ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ବନେଇବାର ପର୍ପୋଜ୍ ହେଲା ଓଆଇଏସ୍ଏଫ୍ରେ ଯେଉଁ 3741ଟି ପଦବୀ ବାହାରିଛି, ତ ସେଇଟା ସେ ନ୍ୟୁଜ୍ଟି ଫେକ୍ ନ୍ୟୁଜ୍ କି ରିଅଲ୍ ଟ୍ରୁ ନ୍ୟୁଜ୍, ତ ସେଇ ବେସ୍ରେ ଏଇ ଭିଡ଼ିଓଟି ଆମର ବନେଇଛୁ। ତ ଆକ୍ଚୁଆଲି ବହୁତ ସାରା ଫ୍ରେଣ୍ଡ ଆମକୁ କମେଣ୍ଟ କରୁଥିଲେ ଏବଂ କଲ୍ ମଧ୍ୟ କରୁଥିଲେ କି ସାର୍, ଏଇ ନ୍ୟୁଜ୍ଟା ଯେଉଁ ବାହାରିଛି ସେଇଟା ରିଅଲ୍ ନ୍ୟୁଜ୍ ନା ଫେକ୍ ନ୍ୟୁଜ୍? ତ ଆମେ ୟା ଉପରେ କିଛି ତଥ୍ୟ ସଂଗ୍ରହ କରିଛୁ, ଯାହାକି ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବୁ। ଏବଂ ଭିଡ଼ିଓଟିକୁ ଫ୍ରେଣ୍ଡ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆମେ ଚେଷ୍ଟା କରୁଛୁ ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ଫ୍ରେଣ୍ଡ, କହି ରଖୁଛି, ଏଇ ରିଲେଟେଡ଼ OISF related ଗୋଟେ ଭିଡ଼ିଓ ଆମେ ପୂର୍ବରୁ ଅପଲୋଡ଼ କରିଥିଲୁ ମଧ୍ୟ, ଏବଂ କିଛି ପିଲା ମଧ୍ୟ ଏହାକୁ କହିଥିଲେ ଫେକ୍ ବୋଲିକା। ଏବଂ ବହୁତ ସାରା ୟୁଟ୍ୟୁବର ଏମିତି ଅଛନ୍ତି ଯେଉଁମାନେ କି ଏ କହୁଥିଲେ, ପ୍ରଥମେ କହୁଥିଲେ ଫେକ୍, ବଟ୍ ଏବେ ସେମାନେ ଆପଣ ଦେଖୁଥିବେ, ଏବେ ସେମାନେ କହୁଛନ୍ତି ନାଇଁ, ଏଇଟା ସିଓର ବାହାରିବ। ତେବେ ଆକ୍ଚୁଆଲି ଏଇ ଯେଉଁ ନ୍ୟୁଜ୍ଟା ଭାଇରାଲ୍ ହେଉଛି, ତ ଆକ୍ଚୁଆଲି ସେଇଟା କେତେ ଦୂର ସତ୍ୟ, ତ ଜାଣିବା ପାଇଁ ପ୍ରଥମେ ଭିଡ଼ିଓ ଆମେ ଦେଖନ୍ତୁ ଆମ ସହିତ କ'ଣ ଏମିତି ଅଛି। ତ ଆପଣ ପ୍ରଥମ କୋଶ୍ଚିନ୍ ହେଲା କ'ଣ ରହୁଥିବ ନା ଏଇ ନ୍ୟୁଜ୍ଟି ଫେକ୍ କି ରିଅଲ୍? ଯଦି ବି ରିଅଲ୍ ହେଉଛି, ତ ଯଦି ବି ରିଅଲ୍ ନ୍ୟୁଜ୍, ତ ଏଇ କେବେଠାରୁ ଇଏ ନୋଟିଫିକେସନ୍ ଆସିବ ବା ଅଫିସିଆଲ୍ ୱେବସାଇଟ୍ରେ କେବେ ଏହା ଉପଲବ୍ଧ ହେବ, ଏକ୍ଜାମ୍ ଡେଟ୍ କେବେ, ସବୁକିଛି ଆପଣଙ୍କ ଡାଉଟ୍ ରହୁଥିବ। ତ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଚେଷ୍ଟା କରୁଛି ମୁଁ ଆପଣଙ୍କ ଡାଉଟ୍ ସବୁ କ୍ଲିୟର କରିବା ପାଇଁ। ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଗୋଟେ ଅଫିସିଆଲି ନୋଟିଫିକେସନ୍ ଦେଖେଇବି। ଆକ୍ଚୁଆଲି ଯେତେବେଳେ କୌଣସି ଗୋଟେ ଭ୍ୟାକାନ୍ସି ବାହାରେ, ଗୋଟେ ଜବ୍ ରିଲେଟେଡ଼ ଭ୍ୟାକାନ୍ସି ବାହାରେ, ତ ପ୍ରଥମେ ଡିପାର୍ଟମେଣ୍ଟ ଅଫ୍ ଜେନେରାଲ ଆଡ଼ମିନିଷ୍ଟ୍ରେଟିଭ୍ ସେ ପର୍ଟିକୁଲାର ଡିପାର୍ଟମେଣ୍ଟକୁ ଗୋଟେ ଇନ୍ ଅଫିସିଆଲି ଗୋଟେ ନୋଟିସ୍ କରାଯାଏ। ତ ପ୍ରଥମେ ସେ କ୍ରାଇଟେରିଆ କ'ଣ ଥାଏ ନା ନେକ୍ସଟ ଜାନୁଆରୀ ହେଉ କି ଫେବୃଆରୀ ମନ୍ଥରେ ଏଇ ରିଲେଟେଡ଼ ଗୋଟେ ଭ୍ୟାକାନ୍ସି ବାହାରିବ। ତ ସେଇଥିପାଇଁ ତାର କିଛି କ୍ରାଇଟେରିଆ ସେମାନେ କିଛି ଫୁଲଫିଲ୍ କରନ୍ତି, ଯେପରି ଏକ୍ଜାମ୍ ଡେଟ୍ ହେଉ, କିଛି ଇଭେଣ୍ଟ ହେଉ, କିଛି ମେନସନ୍ ସବୁ କରନ୍ତି। ତାପରେ ପର୍ଟିକୁଲାର ଡିପାର୍ଟମେଣ୍ଟ ଯେତେବେଳେ ତାକୁ ଆପ୍ରୁଭାଲ୍ କରେ, ତ ସିଏ ସିଲେକ୍ଟ କରେ, କିଛି କ୍ରାଇଟେରିଆ ମଧ୍ୟ ଚେଞ୍ଜ ହୁଏ ଏବଂ କିଛି କ୍ରାଇଟେରିଆ ମଧ୍ୟ ସେମ୍ ରୁହେ। ତ ଏହିପରି ଭାବରେ ତାକୁ ସେମାନେ ଆପ୍ରୁଭାଲ୍ କରି ତାପରେ ସେ ନୋଟିସ୍ଟାକୁ ସେ ପବ୍ଲିଶ କରନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ସେ ପର୍ଟିକୁଲାର ଡିପାର୍ଟମେଣ୍ଟଟାକୁ ପବ୍ଲିଶ କରିନି, ତ ଆପଣ ଏହାକୁ ଅଫିସିଆଲ ନୋଟିଫିକେସନ୍ ପାଇପାରିବେନି ବା ଅଫିସିଆଲ ୱେବସାଇଟ୍ଟାକୁ ପାଇପାରିବେ ନାହିଁ। ତ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଚିଠି ଦେଖାଉଛି, କ'ଣ ଥିଲା ଚିଠିରେ। ସୋ ଫ୍ରେଣ୍ଡ, ଇଏ ହେଲା Odisha Police State Headquarter Cuttack. ତ କ'ଣ ଥିଲା? The Chairperson, State Selection Board, Odisha Police, Cuttack. Subject କ'ଣ ଥିଲା? Method of recruitment and condition of service of constable in OISF Amendment Rule 2018. ତ ଏଇ ଯେଉଁ OISF recruitment ପାଇଁ ଗୋଟେ ଚିଠି ହେଇଥିଲା କେବେ ନା 6/6/2018 ଜୁନ୍ ମାସରେ ଏ ଗୋଟେ ଚିଠି କରାଯାଇଥିଲା। ତ ଇଏ କ'ଣ ଥିଲା? ସବୁ କ୍ରାଇଟେରିଆ ମଧ୍ୟ କିଛି ଇଲିଜିବଲ୍ କ୍ରାଇଟେରିଆ କ'ଣ ୟାର ରହୁଛି, ଇଭେଣ୍ଟ କ'ଣ ରହୁଛି, SEBC, general, SC, ST ପାଇଁ ମାନେ କ'ଣ ସବୁ ଇଭେଣ୍ଟ ରହୁଛି, କ୍ରାଇଟେରିଆ ରହୁଛି, ସବୁ କିଛି ସେଥିରେ ମେନସନ୍ କରାଯାଇଥିଲା। ବଟ୍ ଯେହେତୁ ଇଏ ଅଫିସିଆଲି ହେଇନି, ଅଫିସିଆଲି ଆନାଉନ୍ସ ହେଇନି, ତ ଆପଣ ଏହା ନୋଟିଫିକେସନ୍ ପବ୍ଲିଶ କରାଯାଇନି। ତ ଫ୍ରେଣ୍ଡ, ଏଇ ଯେଉଁ PDF ଦେଖୁଛି, ଏଇଟା ଆପଣ ପାଇପାରିବେ ଅଫିସିଆଲ ୱେବସାଇଟ୍ରୁ। କିନ୍ତୁ ଯେଉଁ ୱେବସାଇଟ୍ଟି ଯେଉଁ PDFଟି ଭାଇରାଲ୍ ହେଉଛି, ତ ସେଇଟା ଆପଣ କିଛି ମେନସନ୍ ହେଇନି କି ସେଇଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା। ତ ସେଇଟା ଯେତେବେଳେ ରିକ୍ରୁଟମେଣ୍ଟ ବାହାରିବ ସେତେବେଳେ ଜଣାପଡ଼ିବ ଆକ୍ଚୁଆଲି ଏଇଟା ସତ୍ୟ ନ୍ୟୁଜ୍ କି ଫେକ୍ ନ୍ୟୁଜ୍, ତ ସେତେବେଳେ ଜଣାପଡ଼ିବ। ବଟ୍ ଏଇ ନ୍ୟୁଜ୍ଟା ଆପଣ ପାଇପାରିବେ କେଉଁଥିରେ ନା ଏହାର ଅଫିସିଆଲ ୱେବସାଇଟ୍ରୁ ଏଇ ନ୍ୟୁଜ୍ଟା ଆପଣ ପାଇପାରିବେ କି ଲେଟର୍ଟା ଆସିଥିଲା, ସବୁ କିଛି କ୍ରାଇଟେରିଆ ମଧ୍ୟ ଥିଲା, କ'ଣ କ'ଣ ସବୁ ଇଭେଣ୍ଟ ଥିଲା, କ'ଣ ନାହିଁ, ସବୁ କିଛି ଏଥିରେ ମଧ୍ୟ କିଛି ଆପଣ ଚେଞ୍ଜ ହେଇପାରେ ମଧ୍ୟ। ଫ୍ରେଣ୍ଡ, ଦେଖନ୍ତୁ, ଏ ମେନସନ୍ ରହିଛି 20/4/2018, 20/4 ଏପ୍ରିଲ ମାସରେ ଚିଠି ହେଇଥିଲା। କେବେ ନା 6/6/2018, ଏ ଜୁନ୍ ମାସରେ ଆପଣଙ୍କ ଏଇ ଚିଠି ହେଇଥିଲା। ଆଉ ମଧ୍ୟ ଫ୍ରେଣ୍ଡ, ଆଉ କିଛି ଜିନିଷ ଦେଖେଇବି ଆପଣଙ୍କୁ। ଆଣ୍ଡ ଏଇଟା ମଧ୍ୟ ବାହାରିଥିଲା, ଗୋଟେ ନ୍ୟୁଜ୍ ପେପର ବାହାରିଥିଲା, ଧରିତ୍ରୀ ନ୍ୟୁଜ୍ ପେପରରେ, 2 OISF battalion ବୃଦ୍ଧି ପାଇଁ ଚିଠି ଲେଖିଲେ DGP। ତ ଫ୍ରେଣ୍ଡ, ଏଇଟା ବି ମଧ୍ୟ ନ୍ୟୁଜ୍ ପେପର, ଆପଣ ଏଇଟା ବି ଫେକ୍ ନୁହେଁ। ଆପଣ ମଧ୍ୟ ନ୍ୟୁଜ୍ ପେପର, ଧରିତ୍ରୀ ନ୍ୟୁଜ୍ ପେପର, 14/12, 14 ତାରିଖ, ଡିସେମ୍ବର ମାସର 14 ତାରିଖ ଧରିତ୍ରୀ ନ୍ୟୁଜ୍ ପେପର ଫ୍ରେଣ୍ଡ ଆପଣ ଚେକ୍ କରିପାରିବେ କି ଏଇଟା ଚିଠି ଲେଖିଥିଲେ। ତ ଫ୍ରେଣ୍ଡ, ଆପଣ ସିଓର ହୁଅନ୍ତୁ ଯେ OISF recruitment 2018-19 ପାଇଁ 100% ବାହାରିବ, ଏଥିରେ ବିଲକୁଲ ବି ଓରି ହେବାର ନାହିଁ। ତ ସେଇଥିପାଇଁ ସେ ଆପଣ ଏବେଠାରୁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ, କାହା କଥା ବି ଶୁଣନ୍ତୁ ନାହିଁ, କାରଣ ଇଏ ରିକ୍ରୁଟମେଣ୍ଟ 100% ବାହାରିବ। ଫ୍ରେଣ୍ଡ, ଆପଣଙ୍କୁ କିଛି ପ୍ରୁଫ୍ ଦେଲି ମଧ୍ୟ। ଆଉ ଫ୍ରେଣ୍ଡ, ଯେଉଁ ଥିଲା ମେନସନ୍ ଥିଲା କି ଯେଉଁ PDFରେ 15/1 ଲାଷ୍ଟ ଡେଟ୍, ବଟ୍ ସେଇଟା 15/1 ଲାଷ୍ଟ ଡେଟ୍ ନୁହେଁ। 15 ତାରିଖରୁ 15 ତାରିଖ ସେଇ ଟାଇମ୍ରେ ଆପଣଙ୍କର ଅଫିସିଆଲ ଆନାଉନ୍ସ ହେଇଯିବ, ଅଫିସିଆଲ ନୋଟିଫିକେସନ୍ ଆସିବ। ତ 15 ପୂର୍ବରୁ, ଜାନୁଆରୀ 15 ପୂର୍ବରୁ ଆପଣ ନୋଟିଫିକେସନ୍ ପାଇପାରିବେ ଅଫିସିଆଲ ବୋଲିକା ସେ PDFରେ ମେନସନ୍ କରାଯାଇଛି। ବଟ୍ ସେ PDFଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ସେଇଟା ଆମର ଯେତେବେଳେ ଅଫିସିଆଲ ଆନାଉନ୍ସ ହେବ ସେତେବେଳେ ଜଣାପଡ଼ିବ। କିନ୍ତୁ ଆପଣ ଏତିକି ସିଓର ଫ୍ରେଣ୍ଡ କି ରିକ୍ରୁଟମେଣ୍ଟ ସିଓର ହିଁ ବାହାରିବ, ଏଥିରେ ଟୋଟାଲି ଓରି ହୁଅନ୍ତୁ ନାହିଁ। ଆପଣ ମଧ୍ୟ କିଛି ପ୍ରୁଫ୍ ଦେଲି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଲାଟେଷ୍ଟ ଇନଫର୍ମେସନ୍। ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଫ୍ରେଣ୍ଡ, ଆପଣ ଗୋଟେ କଥା ଶେଷରେ କହି ରଖୁଛି।
ଯଦି ଆପଣଙ୍କର କୌଣସି ବିଷୟରେ କିଛି ୱିକ୍ ଅଛି ବା କୌଣସି ବିଷୟରେ ଆପଣ ଡାଉଟ୍ ଅଛି, ତ ଆମକୁ କମେଣ୍ଟ କରନ୍ତୁ, ଆମେ ତା'ର କ୍ଲାସ୍ ପ୍ରୋଭାଇଡ଼ କରିଦେବୁ ବହୁତ ଜଲ୍ଦି ଆପଣଙ୍କୁ। ତ ଫ୍ରେଣ୍ଡ, ଆଜି ଥିଲା ଲାଟେଷ୍ଟ ଇନଫର୍ମେସନ୍। ଯଦି ଆମ ଚ୍ୟାନେଲ୍ ପାଇଁ ଆପଣ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।